ଆଜି ହେଉଛି ମାର୍ଚ୍ଚ 20, ମାନେ ପଖାଳ ଦିବସ। ପଖାଳ ହେଉଛି ଆମ ଓଡ଼ିଆ ଅସ୍ମିତାର ଦିବସ, ଆମ ସ୍ୱାଦର ଦିବସ, ଆମ ପରିଚୟର ଦିବସ। ତ ଆମେ ଯେମିତି ପ୍ରତିବର୍ଷ ସୁର ଭାଇ ତାଙ୍କ ଘରେ ପଖାଳ ଦିବସ ପାଳନ କରନ୍ତି, ଆଜି ମଧ୍ୟ ପାଳନ କରିଛନ୍ତି। କିନ୍ତୁ ଏ ପଖାଳ ଦିବସ ପାଳନ କରିବା ଗୋଟେ ରାଜ ରହିଛି ଯେ ତାଙ୍କର ଦୁଇ ରୋଷେଇଆ ଅଛନ୍ତି, ମଲ୍ଲିଫୁଲା ରୋଷେଇଆ ଅଛନ୍ତି। ତ ସେ ଏତେ ଭଲ ରୋଷେଇ କରନ୍ତି ଯେ ସୁର ଭାଇ ତାଙ୍କୁ ପ୍ରତି ମୁହୂର୍ତ୍ତରେ, ପ୍ରତି କାମରେ ତାଙ୍କୁ ରୋଷେଇଆ ଭାବରେ ଡାକନ୍ତି ଏବଂ ତାଙ୍କ ପାଖରେ ସେ ସବୁଦିନ ଅଛନ୍ତି ଏବଂ ରୋଷେଇ କରନ୍ତି। ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ସୁର ଭାଇ ସବୁବେଳେ ରୋଷେଇ, ଯେ ଯେଉଁ ପଖାଳ ଦିବସ ପାଳନ କଲେ, ପଖାଳ ପାଇଁ ଯେଉଁ ତିଆରି ଆଇଟମ୍ କେତେ ସମୟ ଲାଗିଛି?
ଆମେ କାଲି ସନ୍ଧ୍ୟା 6ଟାରୁ ଲାଗିଲାଣୁ, ରାତି ସାରା କାମ ଚାଲିଛି, ଏପର୍ଯ୍ୟନ୍ତ ବି ଚାଲିଛି। ମାଛ ଭଜା ଚାଲିଛି, ସବୁ ଚାଲିଛି। 2000 ବାବୁ କହିଲେ ଆର ବର୍ଷ 1000 ଲୋକର, ଏ ବର୍ଷ 2000 ଲୋକର ବାବୁ ବଢ଼େଇ ଦେଇଛନ୍ତି। କହିଲେ ଆରେ ଆରଥର ପାଇଲେନି, ତାକୁ ବଢ଼େଇ ଦିଅ। ଏ ବର୍ଷ 2000 ଲୋକର ଆଇଟମ୍ କରାଯାଇଛି, 18 ପ୍ରକାର ଆଇଟମ୍ କରାହେଇଛି। ସନ୍ଧ୍ୟା 6ଟାରୁ ଆମେ କାଲି ଲାଗିଛୁ, 12 ଜଣ ଆମେ ଲାଗିଛୁ ଇଏରେ 12 ଜଣ। ଆଜି ଏପର୍ଯ୍ୟନ୍ତ କାମ ଚାଲିଛି, ଲୋକ ଖାଇବା ଚାଲିଛି। 7:30ରୁ ଖାଇବା ଆରମ୍ଭ ହେଲାଣି, ଏପର୍ଯ୍ୟନ୍ତ ବି ଖାଇବା ଚାଲିଛି। 2ଟା ପର୍ଯ୍ୟନ୍ତ ଖାଇବା ଚାଲିବ। ମାଲ ସଫିସିଏଣ୍ଟ ଅଛି, ଯେତେ ଲୋକ ଆସୁଛନ୍ତି ଖାଇବା ଚଳିବ। ବହୁତ ପ୍ରକାର ଆଇଟମ୍ ବ୍ୟଞ୍ଜନ କରାହେଇଛି। ଗୋଟେ ପ୍ଲେନ୍ ରାଇସ୍ ପଖାଳ କରାହେଇଛି, ଗୋଟେ ଦହି ପଖାଳ, ଶାଗ ଭଜା, ବଡ଼ି ଚୁରା, ଆମ୍ବ ଚଟଣି, ମାଛ ଭଜା, ଚୁନା ମାଛ ଭଜା, ଚୁଙ୍ଗୁଡ଼ି ଭଜା, ଭେଣ୍ଡି ଭଜା, କଲରା ଭଜା, ବାଇଗଣ ଚଟଣି, ଆଳୁ ଚଟଣି, ପୋଟଳ ଭଜା, ଏମିତି 18 ପ୍ରକାର ଆଇଟମ୍ କରାହେଇଛି।
ଆଜ୍ଞା, ଆଉ ଗୋଟେ ଜିନିଷ ଯେ ଯେତେବେଳେ ସୁର ଭାଇ, ଆପଣ ସୁର ଭାଇ ସାଙ୍ଗେ ରୁହନ୍ତି, ସୁର ଭାଇ ଯେତେବେଳେ ଆପଣଙ୍କ ସହ ମାନେ ସବୁବେଳେ ସବୁ ଜାଗାରେ ଥାଆନ୍ତି, ଯଦି ଆପଣ ଭୁଲ ଭାଲ କ'ଣ କିଛି କଲେ ସୁର ଭାଇ ଆପଣଙ୍କର ବିଗିଡ଼ନ୍ତିନି କିଛି?
ବିଗଡ଼ନ୍ତି, ଆମେ ତାଙ୍କ କଥା ଧରୁନୁ, ରାଗନ୍ତି ବହୁତ। କେବେ ତାଙ୍କ ରାଗିଲେ ଆମେ ଖୁସି ଲାଗେ, ବହୁତ ରାଗିଲେ ଆମକୁ ଖୁସି ଲାଗେ। ଆମେ କିଛି ଧରୁନୁ ତାଙ୍କ କଥା। ସେ ପ୍ରାୟ ପ୍ରତ୍ୟେକ ମୁହୂର୍ତ୍ତରେ ଶୋଧି ପକାନ୍ତି, କିଛି କହିଦିଅନ୍ତି, କିନ୍ତୁ ସେଟା ଧରନ୍ତୁ। ସେ କହେ ମୁଁ ପ୍ରେମରେ କହୁଛି, କେବେ ମୁଁ ରାଗରେ କେତେବେଳେ କୁହେନି। ସବୁବେଳେ ଆମେ କହିବୁ ଧରଉନୁ। ଆଉ କିନ୍ତୁ ତାଙ୍କ ଗ୍ୟାରେଣ୍ଟି ଅଛି ଆମେ ମଧୁସାଧୁ ଉପରେ ସବୁବେଳେ 1000, 5000, 10,000, 20,000 ହଉ, ତାଙ୍କ ଉପରେ ସାଧୁ ମଧୁ ଉପରେ ଭରସା ଅଛି ନାହିଁ, ସେ ରେଡ଼ି ମାଡ଼ିଦେବେ ସବୁ ତ, କିଛି ଅସୁବିଧା ନାହିଁ। ଯେତେ ଲୋକଙ୍କର ହଉ ବି ସେ ମାନେ କରିଦେବେ, ଆଇଟମ୍ ବାହାର କରିଦେବେ।
ଆଉ ଗୋଟେ ଜିନିଷ, ଆଜି ଯେହେତୁ ଆଜି ପଖାଳ ଦିବସ ପାଳନ ହେଇଛି, ତ ଆପଣଙ୍କୁ ସୁର ଭାଇ ତାଗିଦ କରିଛନ୍ତି କ'ଣ କରିବ, କେତେ ସମୟ ଲାଗିବ, କ'ଣ କେମିତି?
କରୁଛନ୍ତି। ସକାଳୁ ତିନି ଥର ବୁଲିଗଲେଣି। ଆରେ କେଉଁ ହେଲା, ଶାଗ ଭଜା ହେଲା, ଶାଗ ଭଜା ହେଲା, ଆଇଟମ୍ ଲଗେଇବା। ମୁଁ ଆଜ୍ଞା ଶାଗ ଚାଲିଛି, ଟିକେ ଟାଇମ୍ ଲାଗିବ, ଆଉ ଅଧଘଣ୍ଟା ଦିଅନ୍ତୁ। କିନ୍ତୁ 7:30, 8 ଭିତରେ ଆମେ ସବୁ ଆଇଟମ୍ ବାହାରିଛି, ଖାଇବା ଲାଗିଯାଇଛି। ବାବୁ କହିଲେ ଯେତେବେଳେ ଶାଗ ଭଜା ବାହାରିବ ମୋତେ କହିବେ, ସାଙ୍ଗେ ସାଙ୍ଗେ ଆଇଟମ୍ ଲାଗିବ। ତାକି ତିନି ଥର ଆସି ବୁଲିଗଲେଣି, ଆରେ ହେଇଗଲା ଆଇଟମ୍। ମୁଁ ଆଜ୍ଞା କମ୍ପ୍ଲିଟ୍, ସବୁ ଆଇଟମ୍, 2ଟା ଆଇଟମ୍ ଅଛି, ଛତୁ ଭଜାକୁ ଶାଗ ଭଜା। 7:30 ଭିତରେ ସବୁ କମ୍ପ୍ଲିଟ୍ ହେଇଯିବ, ଆପଣ ଲାଗିବ ଖାଇବା।
ଆପଣ ସୁର ଭାଇ ସହ ତ ପ୍ରତି ମୁହୂର୍ତ୍ତରେ ଅଛନ୍ତି, ଆମେ ଦେଖିଛୁ, ଆମେ ମଧ୍ୟ ଦେଖିଛୁ ଆପଣ ସୁର ଭାଇଙ୍କ ସହ ପୁରା ଜଡ଼ିତ ଅଛନ୍ତି। ପ୍ରତି ରୋଷେଇ, ଯାହା ରୋଷେଇ ହେଲେ ବି ଆପଣ ସୁର ଭାଇ ଆପଣଙ୍କୁ ପ୍ରଥମେ ଖୋଜନ୍ତି। ସୁର ଭାଇଙ୍କର ସ୍ପେଶାଲ ଖାଦ୍ୟ କ'ଣ? ସେ କ'ଣ ଖାଦ୍ୟ ଭଲ ପାଆନ୍ତି?
ସ୍ପେଶିଆଲ ଖାଦ୍ୟ ଆଜି ଯେଉଁ ଆଇଟମ୍ ହେଇଛି ଏଇଟା ଖାଇବା, ପଖାଳ, ମାଛ ଭଜା, ଶାଗ ଭଜା, ବଡ଼ି ଚୁରା ତାଙ୍କର ଫେଭାରିଟ୍ ଖାଦ୍ୟ। ସକାଳେ ଯୁଆଡ଼େ ଯାଆନ୍ତି ଏଇ ଆଇଟମ୍ ଖାଇକି ଯାଆନ୍ତି। ମାଛ ଭଜା, ଶୁଖୁଆ ଭଜା, ଶାଗ ଭଜା, ପୋଟଳ ଭଜା, ଭେଣ୍ଡି ଭଜା, ଭଜା ଆଇଟମ୍ ତାଙ୍କୁ ବହୁତ ଭଲ ଲାଗେ। ସେ ଜଳଖିଆ ଏତେ ପ୍ରିୟ କରନ୍ତିନି, କିନ୍ତୁ ପଖାଳ ତାଙ୍କୁ ଭାରି ସ୍ୱାଦ।
ଯେମିତିକି ଆମେ ଆଲୋଚନା କରୁଥିଲୁ ଆଜି ଯେ ଆଜି ସୁର ଭାଇଙ୍କର ପଖାଳ ଦିବସ ପାଳନ ହୋଇଛି, ଆମେ ତାଙ୍କ ରୋଷେଇଆ ସାଙ୍ଗରେ ମଧ୍ୟ ଆଲୋଚନା କରୁଥିଲୁ ତ ସୁର ଭାଇ କେମିତି ପଖାଳ ପାଇଁ ବ୍ୟବସ୍ଥା କରିଛନ୍ତି। ଭୁବନେଶ୍ୱର ଈଶ୍ୱରଜନଙ୍କ ରିପୋର୍ଟ, ଦ ଗଣତନ୍ତ୍ର ଓଡ଼ିଶା।